ପ୍ରଥମ ପର୍ଯ୍ୟାୟରେ ଚାରୋଟି ଲୋକସଭା, କୋରାପୁଟ, ନବରଙ୍ଗପୁର, ଏପଟେ ଯଦି ଦେଖିବା ବ୍ରହ୍ମପୁର ଏବଂ କଳାହାଣ୍ଡି, ଏଇ ଚାରୋଟି ଲୋକସଭା ଅଣ୍ଡରରେ 28 ବିଧାନସଭା ରହୁଛି। ଏଇସବୁ ଆସନ ପାଇଁ ଭୋଟ ପଡ଼ିବ। କିନ୍ତୁ ବିଜେପି ଏଥିପାଇଁ ଅନେକ ହେଭିୱେଟ୍କୁ ପ୍ରାର୍ଥୀ କରିଛି। ଅନେକ ଯେଉଁମାନେ ଅନ୍ୟ ଦଳରୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ବିଜେପି ସୁଯୋଗ ଦେଇଛି। ଏବଂ ସବୁଠୁ ବଡ଼ କଥା, ଜୟପୁର ଆସନ ପାଇଁ ଗୋଟେ ପ୍ରକାର ଅଙ୍କ କଷା ଚାଲିଛି। ବର୍ତ୍ତମାନ ସୁଦ୍ଧା ଅଙ୍କ ଛିଣ୍ଡି ପାରିନି। ଜୟପୁର ଆସନରେ ବିଜେପି କାହାକୁ ପ୍ରାର୍ଥୀ ଦେଇନାହିଁ। ଏ ବାବଦରେ ଅଧିକ ସୂଚନା ଆଲୋଚନା ପାଇଁ ଆମେ ସହିତ ସରୋଜ ମଲ୍ଲିକ ସିଧାସଳଖ ଯୋଡ଼ି ହେଇଛନ୍ତି। ସରୋଜ, ଜୟପୁର ଆସନକୁ ନେଇକି କ'ଣ ଦେଖିବାକୁ ମିଳିଛି ବିଜେପିର ସ୍ଥିତି ସେଇଠି? ଏବଂ ଅନ୍ୟ ସବୁ ଜାଗାରେ ଅନେକ ହେଭିୱେଟ୍କୁ ମଇଦାନକୁ ଓହ୍ଲାଇଛି। ଏ ଯେଉଁ ଚାରି ଲୋକସଭା ଅଣ୍ଡରରେ 28 ବିଧାନସଭା ରହୁଛି ଏବଂ ତା ଭିତରେ ଅନେକ ଅନ୍ୟ ଦଳରୁ ଆସିଥିବା ନେତାଙ୍କୁ ମଧ୍ୟ ସୁଯୋଗ ମିଳିଛି।
ନିହାତି ଭାବରେ ମନିକା, ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ବିଶେଷ କରି ଯଦି 2019ର ସ୍ଥିତିକି ଦେଖିବେ ତ ଯେଉଁ ଚାରୋଟି ସଂସଦୀୟ କ୍ଷେତ୍ର ରହୁଛି, ଦେଖିବେ ନବରଙ୍ଗପୁର ଆସନଟି ଦେଖିବେ ଗତଥର ବିଜେଡ଼ି ହାତରେ ରହିଥିଲା ଏବଂ ବ୍ରହ୍ମପୁର ଆସନଟି ବିଜେଡ଼ି ହାତରେ ରହିଥିଲା, କୋରାପୁଟଟି କଂଗ୍ରେସ ହାତରେ ରହିଥିଲା ଏବଂ ନବରଙ୍ଗପୁର ଏବଂ କଳାହାଣ୍ଡିଟି ବିଜେପି ହାତରେ ରହିଥିଲା। ଏଭଳି ଭାବରେ ଦେଖିବେ ଯଦି ଚାରୋଟି ଭାଗ ବାଣ୍ଟିକି ନେଇଥିଲେ, ବିଜେଡ଼ି ଦୁଇଟି ଆସନ ନେଇଥିଲା ସଂସଦୀୟ କ୍ଷେତ୍ରକୁ। ଏବଂ ଦେଖିବେ ବର୍ତ୍ତମାନ ସମୟରେ ଅନେକ କିଛି ପରିବର୍ତ୍ତନ ହେଉଛି ଏବଂ ବ୍ରହ୍ମପୁର ପାଇଁ ଗୋଟେ ବଡ଼ ଲଢ଼େଇ ହେବାକୁ ଯାଉଛି, କାରଣ ପ୍ରଦୀପ ପାଣିଗ୍ରାହୀ ଯିଏ ବିଜେଡ଼ିରେ ଥିଲେ, ସେ ବର୍ତ୍ତମାନ ବିଜେପିରୁ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ପାଇଁ ଗୋଟେ ବଡ଼ ସମ୍ମାନ, ବଡ଼ ବଡ଼ ଆହ୍ୱାନ ଆଣୁଛି ଏ ନିର୍ବାଚନ, କାରଣ ସେ କେମିତି ଭାବରେ ଆଗକୁ ଲଢ଼େଇ କରିବେ ତାହା ଗୋଟେ ବଡ଼ ପ୍ରଶ୍ନ। କାରଣ ବ୍ରହ୍ମପୁର ହେଉଛି ବିଜେଡ଼ିର ଗଡ଼ ଭାବରେ ବେଶ ପରିଚିତ। ତ ପ୍ରଦୀପ ପାଣିଗ୍ରାହୀ ସେଠି କେମିତି ଲଢ଼େଇ କରିବେ ତାହା ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ରହୁଛି, ବଡ଼ ଆହ୍ୱାନ ତାଙ୍କ ପାଇଁ, ବଡ଼ ଚ୍ୟାଲେଞ୍ଜିଂ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ରହୁଛି। ଏବଂ ଦେଖିବେ ଚାରୋଟି ଲୋକସଭାର 28ଟି ବିଧାନସଭା ଆସନ ଯେଉଁ ନିର୍ବାଚନ ହେବ, 28ଟାରୁ ଦେଖିବେ 2019ରେ ଯେଉଁ ଦେଖିବେ ପାଖାପାଖି 21ଟି ଆସନ ବିଜେଡ଼ି ଖାତାକୁ ଯାଇଥିଲା, ଚାରୋଟି ଆସନ ବିଜେପି ଖାତାକୁ ଯାଇଥିଲା ଏବଂ ତିନୋଟି ଆସନ କଂଗ୍ରେସ ଖାତାକୁ ଯାଇଥିଲା। ଯେଉଁ ଚାରୋଟି ଆସନ ବିଜେପି ଖାତାକୁ ଯାଇଥିଲା ଆପଣ ଦେଖିବେ ଉମରକୋଟ ନିତ୍ୟାନନ୍ଦ ଗଣ୍ଡଙ୍କ କଥା କୁହାଯାଉ, ଭବାନୀପାଟଣା ପ୍ରଦୀପ୍ତ ନାୟକ କଥା କୁହାଯାଉ ଏବଂ ଦେଖିବେ ମାଲକାନଗିରି ମଧ୍ୟ ବିଜେପି ଖାତାରେ ପଡ଼ିଥିଲା ଏବଂ ଏପଟେ ଦେଖିବେ କେ ନାରାୟଣ ରାଓ ସେ ମଧ୍ୟ ଏପଟେ ଦେଖିବେ ମଧ୍ୟ ସେ ନିର୍ବାଚିତ ହେଇକି ଯାଇଥିଲେ ପାରଳାଖେମୁଣ୍ଡିରୁ। ଏଇଭଳି ଚାରୋଟି ଆସନ ରହିଥିଲା 2019ରେ। ବିଜେପି ଚାହୁଁଛି ସେ ଆସନକୁ ଆଉ ଟିକେ ବୃଦ୍ଧି କରିବା ପାଇଁ ଦକ୍ଷିଣ ଓଡ଼ିଶା ପଟ ସେଗମେଣ୍ଟରେ, କାରଣ ଦେଖିବେ ବିଶେଷ କରି ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଦକ୍ଷିଣ ଓଡ଼ିଶାରେ ଯାଉଥିବାରୁ ବିଜେପି ଚାହୁଁଛି ସେଠି କିଭଳି ତେଲୁଗୁ ଭୋଟରମାନେ ସେଠି ଯେଉଁଭଳି ଭାବରେ ଅଛନ୍ତି, ବିଜେପି ସେଠି ଚାହୁଁଛି ଅଧିକରୁ ଅଧିକ ଭୋଟ ସେଠି ହାତେଇବା ପାଇଁ। ସେ ଦୃଷ୍ଟିରୁ ଅନେକ କିଛି ରଣନୀତି ମଧ୍ୟ ପ୍ରସ୍ତୁତ କରୁଛି। 2019 ଚାରୋଟି ଆସନ ଥିଲା, ତାର ସଂଖ୍ୟା ବୃଦ୍ଧି କରିବା ପାଇଁ ବିଜେପି ଅନେକ କସରତ ମଧ୍ୟ କରୁଛି ବୋଲି କୁହାଯାଉଛି। ଏବଂ ଦେଖିବେ ପ୍ରଦୀପ୍ତ ନାୟକ ଯିଏ ଚାରି ଚାରି ଥର ବିଧାୟକ ଏବଂ କିନ୍ତୁ ସବୁଠୁ ବଡ଼ କଥା ହେଉଛି 2019 ନିର୍ବାଚନ ଜିତିଲେ, ବିରୋଧୀ ଦଳ ନେତା ବୋଲି ବଡ଼ ପଦବୀରେ ରହିଲେ, କିନ୍ତୁ କୋଭିଡ଼ ସହିତ ବହୁ ଦିନ ଧରି କୋଭିଡ଼ ତାଙ୍କୁ ଏମିତି ଆକ୍ରମଣ କଲା ଯେ ବହୁ ଦିନ ଧରି ବେଡ଼୍ରେ ପଡ଼ିକି ରହିଲେ, ନିର୍ବାଚନ ମଣ୍ଡଳୀକି କମ୍ ଗଲେ ଏବଂ ତଥାପି ସେ ତାଙ୍କୁ ଦଳ ଟିକେଟ୍ ଦେଇଛି ଏଥରକ। କିନ୍ତୁ ତାଙ୍କ ପାଇଁ ଗୋଟେ ବଡ଼ ବଡ଼ ସମ୍ମାନ ଏ ନିର୍ବାଚନ ହେବ, କାରଣ ଚାରି ଚାରି ଥର ବିଧାୟକ, ବିରୋଧୀ ଦଳ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ମଧ୍ୟ ଥିଲେ। ତ ସେ କେମିତି ନିର୍ବାଚନକୁ ଟ୍ୟାକେଲ୍ କରିବେ, କେମିତି ନିର୍ବାଚନ ଲଢ଼ିବେ ଏବଂ କେମିତି ବିଜୟୀ ହେବେ, ତାଙ୍କ ପାଇଁ ଗୋଟେ ବଡ଼ ସମ୍ମାନ ଆଣିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବସନ୍ତ ପଣ୍ଡା ଯିଏ କଳାହାଣ୍ଡିର ବର୍ତ୍ତମାନ ସାଂସଦ ଅଛନ୍ତି ଭାରତୀୟ ଜନତା ପାର୍ଟିରୁ, ଯଦି ବା ସେ ନିର୍ବାଚନ ଲଢ଼ୁନାହାନ୍ତି, ତାଙ୍କ ଜାଗାରେ ତାଙ୍କ ପୁଅ ନୂଆପଡ଼ା, ବସନ୍ତ ପଣ୍ଡାଙ୍କ ପାରମ୍ପରିକ ଆସନ ରହୁଛି ନୂଆପଡ଼ା, ଅଭିନନ୍ଦନ ପଣ୍ଡା ସେଠୁ ନିର୍ବାଚନ ଲଢ଼ୁଛନ୍ତି ଏବଂ ତାଙ୍କ ପାଇଁ ଅଭିନନ୍ଦନଙ୍କ ପାଇଁ ବସନ୍ତ ପଣ୍ଡା ପୁରା ଜି ଜାନ୍ ଲଗେଇ ଦେଇଛନ୍ତି ଏବଂ ନିର୍ବାଚନକୁ ମଧ୍ୟ ପୁରା ତାଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ସମ୍ମାନ।
ଜୟପୁର ଗଡ଼ ଗୋଟେ କଂଗ୍ରେସର ଗଡ଼, ଏଠି ତାରାପ୍ରସାଦ ବାହିନୀପତିଙ୍କ ଗଡ଼, ଇନ୍ଦିରା ନନ୍ଦ ରହୁଛନ୍ତି ବିଜେଡିର ପ୍ରାର୍ଥିନୀ। ଏପଟେ ବିଜେପି କାହାକୁ ଅଙ୍କ କଷୁଛି, କାହାକୁ ପ୍ରାର୍ଥୀ କଲେ ଜୟପୁର ଗଡ଼ ହାତେଇ ହେବ?
ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟରେ ଯଦି ଜୟପୁର ଆସନ ଯାଉଛି, କେଉଁଠି ନା କେଉଁଠି ନିର୍ବାଚନ ହେବାକୁ ଯାଉଛି, ପ୍ରଥମ ପର୍ଯ୍ୟାୟ ଭୋଟ ଯେବେ ପଡ଼ିବ ମେ 13ରେ, ତ ତା ପୂର୍ବରୁ ଦେଖିବେ ଯଦି ବା ସବୁ ଦଳ ବିଜେଡ଼ି ପୁରାପୁରି ଭାବରେ ସମସ୍ତ ଆସନ ଘୋଷଣା କରିସାରିଛି ପ୍ରଥମ ପର୍ଯ୍ୟାୟ ପାଇଁ, କଂଗ୍ରେସ ଦୁଇଟି ଆସନ ବର୍ତ୍ତମାନ ସୁଦ୍ଧା ବାକି ଅଛି, ଘୋଷଣା କରିନାହିଁ, କିନ୍ତୁ ବିଜେପି ଜୟପୁର ଆସନକୁ ନେଇ ଅଙ୍କ କଷୁଛି, କାହାକୁ ପ୍ରାର୍ଥୀ କଲେ ଜୟପୁରରେ କଡ଼ା ଟକ୍କର ହେବ, ଲଢ଼େଇ ହେବ। କାରଣ ପୂର୍ବରୁ ଦେଖିବେ ବିଗତ ଇଲେକ୍ସନ ଗୁଡ଼ିକରେ ଜୟପୁର ପାଇଁ ବିଜେପି ବାରମ୍ବାର ପ୍ରାର୍ଥୀ ବଦଳାଇଛି। କେତେବେଳେ ଭୃଗୁ ବକ୍ସିପାତ୍ରଙ୍କୁ ପ୍ରାର୍ଥୀ କରିଥିଲା 2014ରେ, 2019ରେ ନୂଆ ଚେହେରାକୁ ଦଳ ସାମ୍ନାକୁ ଆଣିଥିଲା। କିନ୍ତୁ ଏବେ ବର୍ତ୍ତମାନ ଅଙ୍କ କଷୁଛି ଏବଂ ନଜର ରହିଥିଲା ଯେ ବିରୋଧୀ ବିଜେଡ଼ି କ୍ୟାମ୍ପ ଉପରେ। ବିଜେଡ଼ି ଯଦି ରବି ନନ୍ଦଙ୍କୁ କିମ୍ବା ତାଙ୍କ ସ୍ତ୍ରୀକୁ ଯଦି ପ୍ରାର୍ଥୀ କରିନଥାନ୍ତା, ତାହେଲେ କୋଉଠି ନା କୋଉଠି ତାଙ୍କୁ ହୁଏତ ବିଜେପି ଆଣିକିରି ପ୍ରାର୍ଥୀ କରିଥାନ୍ତା। ଏଇଭଳି ବିଜେଡି ଉପରେ
ଇଏ ସ୍ଥିତି ଦେଖିବାକୁ ମିଳୁଛି ବିଜେପିର ଚିତ୍ର। ଏକାଧିକ ସ୍ଥାନ ଯଦି ଦେଖିବା ପ୍ରାର୍ଥୀ ଘୋଷଣା ସରିଛି, କିନ୍ତୁ ଗୋଟିଏ ଅଙ୍କ ବର୍ତ୍ତମାନ ଛିଣ୍ଡି ପାରୁନାହିଁ, ଜୟପୁର ଅଙ୍କ। କିନ୍ତୁ ଏହାରି ଭିତରେ ବିଜେପି ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଏକାଧିକ ସ୍ଥାନରେ ପ୍ରାର୍ଥୀ ଦେଇଛି। ଧନ୍ୟବାଦ ତମାମ ସୂଚନା ପାଇଁ। ସରୋଜ ମଲ୍ଲିକ ଆମ ସହିତ ଯୋଡ଼ି ହେଇଥିଲେ।